ମୋ ଗୁରୁଦେବ ପଞ୍ଚରତ୍ନ ପ୍ରଭୁଜୀଙ୍କୁ ମୋର ଆଜି ଏକାଦଶୀ କୋଟି କୋଟି ଧନ୍ୟବାଦ ପ୍ରଣାମ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଭଗବାନଙ୍କର ଏତେ ନିକଟଗାମୀ ହେଇଛି। ମୋ ଗୁରୁଦେବଙ୍କୁ ଶତ କୋଟି ଧନ୍ୟବାଦ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ। ହରି ରାଧେ ରାଧେ।
ଆମେ ଏତେ ଖୁସି ଅଛୁ, ଆଜି ପଞ୍ଚୁକରେ ଦର୍ଶନ କରିବାକୁ ଆସିଛୁ ଭଗବାନଙ୍କୁ। ଭଗବାନଙ୍କ ଦର୍ଶନ କରି ଆମେ ଅତି ଭକ୍ତିର ସହ କହୁଛୁ, ଭଗବାନଙ୍କ ଦର୍ଶନ ପାଇଲା ପରେ ଆମେ ବହୁତ ଖୁସି ହେବୁ। ଭଗବାନଙ୍କ ପାଖରେ ଆସି ଆମର ସମର୍ପିତ ହେଇଛି। ଆମେ ବର୍ତ୍ତମାନ ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହେ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଆଜି ଏତେ ବଡ଼ ଲାଇନରେ ଆପଣ ବାରିକେଡ ଭିତରେ ଆସିଲେ, ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ସେ ଲାଇନରେ ଆସିଲେ, କେତେ କଷ୍ଟ ଲାଗିଲା? ପ୍ରଶାସନ ବ୍ୟବସ୍ଥା କ'ଣ କରାହେଇଛି?
ପ୍ରଶାସନ ବ୍ୟବସ୍ଥା ବହୁତ ଭଲ ହେଇଛି, କାହିଁକି ନା ଆଗ ଅପେକ୍ଷା ଏବେ ବହୁତ ଭଲ କରିଛନ୍ତି ପ୍ରଶାସନ ବ୍ୟବସ୍ଥା। ଆମେ ଯେଉଁ ଆସିଲୁ, ବହୁତ ଶାନ୍ତି ଶୃଙ୍ଖଳା ସହ ଆସିପାରିଲୁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ବହୁତ ଅତି ସୁନ୍ଦର ଲାଗିଲା ଯେଉଁ ପ୍ରଶାସନ ଯେଉଁ ନୀତି ଚାଲିଛି, ପ୍ରଶାସନଙ୍କ ଅର୍ଡରରେ ଚାଲିଛି, ପୋଲିସ ଭାଇମାନଙ୍କର ସହାୟତା ଜନିତ ଆମେ ଆସିଲୁ ଭିତରକୁ, ବହୁତ ଭଲ ଲାଗିଲା।
मन्नत वही, विश्व का शांति हो और कुछ नहीं, विश्व में शांति रहे बस।
इतना छोटा बच्चा के लगे आए हो, इतना बड़ा लाइन में कैसे लग रहा है प्रशासन व्यवस्था?
अच्छा लग रहा है, उतना ज़्यादा भीड़ नहीं लग रहा है, गर्मी भी नहीं है क्योंकि सुविधा है, बहुत अच्छा सुविधा किए हैं।
कितना टाइम हो गया बैरिकेड में खड़े?
2 घंटे हो गए।
और कितना दिन पुरी में रहेंगे?
4 दिन।
4।
4 दिन रहे।
4 दिन। बहुत अच्छा लग रहा है। हम लोग नागपुर से आए हैं। हम लोग को
इस साल हमारा चौथा साल है। हम लोग नागपुर से हर साल आते हैं दिवाली के बाद जगन्नाथ जी के दर्शन करने। जब तक जगन्नाथ जी के दर्शन नहीं करे ना, तब तक नया साल चालू नहीं होता है हमारे लिए अच्छे से।
ନିଶ୍ଚୟ ଆମେ ଆମର ପୁରା କମ୍ପ୍ଲିଟ୍ ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଚାଲିଛି। ଆଜି ପଞ୍ଚୁକରମ ହେଇଛି, ସବୁକୁ ଆମେ welcome କରୁଛୁ। और ଆମେ ଆଜି ମର୍ଣ୍ଣିଂରେ ବହୁତ ଗୁଡ଼ା ଡିଭୋଟି ସାଙ୍ଗରେ ପର୍ସନାଲି ବି ମୁଁ ଇଣ୍ଟରାକ୍ଟ କରିଛି। ଆମର ସବୁ ଅଫିସର କରିଛନ୍ତି, ସବୁ ଖୁସିରେ ଅଛନ୍ତି। ସବୁ जो ସିନିୟର ସିଟିଜେନ୍ ହେଲ୍ପ ଡେସ୍କ ହଉ, ପାଣିର ବ୍ୟବସ୍ଥା ହଉ, ପୁଲିସ ସାଇଡ଼ରୁ ବହୁତ ଭଲେଣ୍ଟିୟର ଦିଆହେଇଛି ପାଣି ପାଇଁ। और ଯେମିତି ମୁଁ କାଲି କହିଲି, ପବ୍ଲିକକୁ ଆମେ ପାଖରେ ଆସିବା ଦରକାର ନାହିଁ, ଆମେ ପହଞ୍ଚିବ। ଅଫିସିଆଲି ସେଣ୍ଟର ହଉ, ଆମର ଲଜ୍ରେ ବି ଯେଉଁ ଡିଭୋଟିଜ୍ ଅଛନ୍ତି ତା ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ବ୍ୟାରିକେଡ଼ରେ ତ ଆମେ ଇଣ୍ଟରାକ୍ଟ କରୁଛୁ ସବୁ ସାଙ୍ଗରେ। ଆମେ ଆଶା କରୁଛୁ और ଆମର ଏମ୍ ଅଛି କି ମହାପ୍ରଭୁର କୃପାରେ ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାକୁ ଆମେ welcome କରୁଛୁ और ସବୁ ଭଲରେ ଦର୍ଶନ କରିବେ।
ଫିଡବ୍ୟାକ୍?
ନାଇଁ, ସବୁ devotees they are very happy, ବହୁତ ଖୁସିରେ ଅଛନ୍ତି। ଆରେଞ୍ଜମେଣ୍ଟକୁ ଆମେ जो जो କରଲେ ତାର ଇମ୍ପାକ୍ଟ is visible और ବଟ୍ ଆମେ ପାଇଁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଅଲୱେଜ ଆମର there is a scope of improvement और ଆମେ ଫିଡବ୍ୟାକ୍ର ବି ଆନାଲିସିସ୍ କରୁଛୁ। କାଲି ଆମର 110 ଡିଭୋଟିଜ୍ କାଲି ଆମର ରିଟର୍ନ ଫିଡବ୍ୟାକ୍ ଦେଇଛନ୍ତି। ଏବେ ତାର ଆନାଲିସିସ୍ ଏବେ ଆମେ କରିବୁ। ଆଜି ବି ଆମର ମର୍ଣ୍ଣିଂରୁ ପାଖାପାଖି 50 ଡିଭୋଟିଜ୍ ଫିଡବ୍ୟାକ୍ ଦେଇଛନ୍ତି और रिटर्न फीडबैक ଅନୁସାର କିମ୍ବା ଭର୍ବାଲ ବି ଆମେ ବହୁତ କଥା କରୁଛୁ। ଓଭରଅଲ୍ ଏଭ୍ରିବଡି ସବୁ ଖୁସିରେ ଅଛନ୍ତି। और କେମିତି ଇମ୍ପ୍ରୁଭ କରିବା କୋଉଠୁ
ସାର୍, ଆଉ ଗୋଟେ ନ୍ୟୁବର୍ନ ବେବି କି ତା ମା ଧରିକି ଆସିଥିଲେ, ତ ତାକୁ କିଭଳି ଭାବରେ ଆପଣ ତାକୁ ରେସ୍କ୍ୟୁ କଲେ ଏବଂ ତାଙ୍କୁ
ବାଇ ଚାନ୍ସ ଯେତେବେଳେ ବୁଲୁଥିଲେ ସେମାନେ ଥିଲେ। ଆମର ଯେମିତି ମୁଁ କହିଲି, ପବ୍ଲିକକୁ ଆମେ ପାଖରେ ଆସିବା ଦରକାର ନାହିଁ, ଆମେ ପହଞ୍ଚିବ। ଆମର ଅଫିସର୍ସ ବି ସବୁକୁ ବ୍ରିଫିଂ କରାହେଇଛି। ଯାହାର କିଛି କିଛି ପ୍ରୋବ୍ଲେମ, ପୋଟେନ୍ସିଆଲ ପ୍ରୋବ୍ଲେମ ହେଇପାରେ ଏକ୍ସେସିଭ ୱେଟିଂରେ, ତାକୁ ଆମେ ଜିରୋ ୱେଟିଂ ଟାଇମ୍ और ଏଣ୍ଡ ଟୁ ଏଣ୍ଡ ଦର୍ଶନର ଯେଉଁ ବ୍ୟବସ୍ଥା କରାହେଇଛି ସ୍ପେଶାଲି ଏବଲ୍ ଡିଭୋଟିଜ୍। ଆଜି ଆମର କାଲି 350 ଥିଲା, ଆଜି 500 ଟାର୍ଗେଟ କରାହେଇଛି। 500 ଡିଭୋଟିଜ୍ ଯୋ କି ଚାଲି ପାରୁନାହାନ୍ତି ସ୍ପେଶାଲି, ତାକୁ ଆମେ ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଇବୁ।
Sir, on spot.
ହଁ, ଆମର ଚେୟାର ବଗେରା जो ଲାଗିବା କଥା, ସିନିୟର ସିଟିଜେନ୍ ହେଲ୍ପ ଡେସ୍କ ଲାଗି ଯାଇଛି और ବସିବା ପାଇଁ ପୁଲିସ ସାଇଡରୁ ଲାଗି ଯାଇଛି। और ସବୁକୁ ମୁଁ welcome କରିବି କି କାଇଣ୍ଡଲି ଫିଡବ୍ୟାକ୍ ଦିଅନ୍ତୁ। जो जो ଫିଡବ୍ୟାକ୍ ପ୍ରଫେସନାଲି ଡିଭୋଟିଜ୍ ୱେଲଫେୟାରରେ ଇମ୍ପ୍ଲିମେଣ୍ଟ ହେବା କଥା, ଆଜି ସେଟା ଆମେ ରେଗୁଲାରଲି ଆମେ ଇମ୍ପ୍ରୁଭ କରୁଛୁ। ଆମେ ଡାଇରେକ୍ଟ ବି ଡିଭୋଟିଜ୍କୁ ବହୁତ ଫିଡବ୍ୟାକ୍ ପାଇଲୁନି, ଆମେ ତାର ଆଜି we will analyze and evening ସୁଦ୍ଧା we will try to implement.
Sir, on spot ଆପଣ ମନିଟରିଂ କରୁଛନ୍ତି ଟୋଟାଲ ସିଷ୍ଟମଟାକୁ, ତ କୋଉଠି କ'ଣ ଆପଣ ଲାକୁନା ଦେଖୁଛନ୍ତି ବର୍ତ୍ତମାନ? କୋଉ ଜାଗାରେ କ'ଣ କରାଗଲେ ଆଉ ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ?
ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ କିଛି ଲାକୁନା ଆମର ନୋଟିସକୁ ଆସିନାହିଁ। ସେଟା ଆମେ ରିକ୍ୱେଷ୍ଟ କରୁଛୁ और ଆମେ ଆମର ମୋଟୋ जो ଅଛି କି ମ୍ୟାକ୍ସିମମ୍ ଭକ୍ତମାନେ ଆସନ୍ତୁ। ଆମେ ପାଇଁ ନିଶ୍ଚୟ ଜ୍ୟାଦା ଭକ୍ତମାନେ ଆସିଲେ ଆମେ ପାଇଁ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଆମେ କରିବୁ, ବଟ୍ ଆମର ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଅଛି और जो ଭକ୍ତମାନେ ଭଲରେ ଦର୍ଶନ କରିବେ ତ ଆମେ ଆମର ଆରେଞ୍ଜମେଣ୍ଟକୁ ସକ୍ସେସ୍ ପାଇବ। ଭିତରେ ବି ଆମର ସଫିସିଏଣ୍ଟ ଡିପ୍ଲୟମେଣ୍ଟ ହେଇଯାଇଛି और ମୁଁ ଆଶା କରୁଛି କି और ଇମ୍ପ୍ରୁଭମେଣ୍ଟର ଯୋଉଠି ଯୋଉଠି ସ୍କୋପ୍ ମିଳିବ ଆମେ କରିବୁ।
ଭକ୍ତମାନଙ୍କ ସହିତ ଆପଣ ଆଲୋଚନା କଲେ, କିଛି ଫିଡବ୍ୟାକ୍ରୁ ଆଉ କିଛି କମ୍ପ୍ଲେନ୍ସ ଆସୁଛି, ଭକ୍ତମାନେ କହୁଛନ୍ତି?
ଆଜି ତ ମର୍ଣ୍ଣିଂରେ କିଛି as of now major complaint କାହାର ନାହିଁ। ନୀତିକାନ୍ତି ଅନୁସାର ଦର୍ଶନ ଚାଲିଛି। ନୀତିକାନ୍ତି ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଚାଲିଛି और ମୁଁ जो जितना इंटरेक्ट କରଲି, everybody is very happy, but ଆମେ और ତର୍ଜମା କରିବୁ, और इंटरेक्शन କରିବୁ। जो ପର୍ଯ୍ୟନ୍ତ କିଛି और ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଯେତେବେଳେ ନଜର ଆସିବ, ଆପଣ ମାଧ୍ୟମରେ କିମ୍ବା ଭକ୍ତମାନେ ମାଧ୍ୟମରେ we will immediately implement.
ମୋ ନାଁ ନିରଞ୍ଜନ ମହାପାତ୍ର। ଆମେ ସେଣ୍ଟ ଜନ୍ ତରଫରୁ କାମ କରୁଛୁ। ମୋ ସାଙ୍ଗରେ ଭାଇ ସ୍କାଉଟ୍ ଭାଇମାନେ, ରେଡ଼କ୍ରସ୍ ଭାଇମାନେ ଅଛନ୍ତି। ସବୁ ମିଳିମିଶି କାମ କରୁଛୁ। ମାସେ ହେଲାଣି ଆଜି କାମ କରୁଛୁ। ସକାଳୁ 500 ମାଉସୀମାନଙ୍କୁ ଆଣିକି ନେଇକି ଜଗନ୍ନାଥ ଦର୍ଶନ କରି ନେଇକି ଆସିକି ଏଇନେ ଏକ୍ସଟ୍ରା ଡ୍ୟୁଟି କରୁଛୁ। କଲେକ୍ଟର କହିଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ କେମିତି ଭଲରେ ଭିତରେ ଛଡ଼ା ହେଇକିରି ଭିଲେଜ ଦର୍ଶନ କରିବେ, ସେଥିପାଇଁ ଆମେ ଅପେକ୍ଷା କରୁଛୁ ଆଉ ସମସ୍ତଙ୍କୁ ଭଲରେ ଭଲରେ ନେଇ ଛାଡ଼ୁଛୁ। ତା ସାଙ୍ଗରେ ପାଣି ଯେଉଁ ବ୍ୟବସ୍ଥା ଅଛି, ପାଣି ବି ପିଇବାକୁ ଦେଉଛୁ। ଜୟ ଜଗନ୍ନାଥ।
କ'ଣ ସେବା କଲା ପରେ କେମିତି ଗୋଟେ ଅନୁଭବ ହେଉଛି ଠାକୁରଙ୍କର?
ବହୁତ ଖୁସି ମିଳୁଛି ଆଉ ବହୁତ ଆନନ୍ଦ ମିଳୁଛି। ଏ ସେବା ମାନେ ଭଗବାନଙ୍କ ଇଚ୍ଛା ଥିଲେ ମିଳେ, ନହେଲେ ମିଳେ ନାହିଁ। ସେଥିପାଇଁ ଆମେ ଏସବୁ ବ୍ୟବସ୍ଥା କରିକିରି ବହୁତ ଖୁସି ଅଛୁ।